ସନାତନ କହିତେ ଗଲେ କେବଳ ମୂର୍ତ୍ତି ପୂଜାକୁ ବୁଝାଏନି। ସନାତନ କହିତେ ଗଲେ ମାଟି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ପୂଜା କରୁ। ସମସ୍ତ ଜୀବ ଭିତରେ ଆମେ ଈଶ୍ୱର ଦେଖୁ। ତ ସେ
ମୁଁ କୁହେନି ଏ କଥା, ତମେ ହିଁ କୁହ ଯେ ଆମେ ଗଛ, ପତ୍ର, ପାଣି, ପବନ, ମାଟି, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଏ ସମସ୍ତକୁ ଆମେ ପୂଜା କରିଦେଇ ଜାଣୁ ବୋଲିକି ତମେ କୁହ। ତ ଭାଇ ଦେଖ, ଗଛ, ପତ୍ର, ପାଣି, ପବନ, ପଥର, ମାଟି, ସୂର୍ଯ୍ୟ, ଚନ୍ଦ୍ର, ତାରାକୁ କିଏ ସୃଷ୍ଟି କରିଛି? ସର୍ବପ୍ରଥମେ ଜ୍ଞାତ ହେବା ଦରକାର ଯେ ଏଗୁଡ଼ାକ କିଏ ନିର୍ମାଣ କଲା ବା ଏଗୁଡ଼ାକକୁ କିଏ ସୃଷ୍ଟି କଲା। ପ୍ରଥମେ ଏହା ଜ୍ଞାତ ହେବା ଦରକାର। ଆଉ ଦ୍ୱିତୀୟରେ, ହଁ, ଏମାନେ ପୂଜା ପାଇବା ପାଇଁ ଯୋଗ୍ୟ କି, ଏହା ଜ୍ଞାତ ହେବା ଦରକାର। ତ ତୃତୀୟରେ ପ୍ରକୃତରେ କାହାକୁ ପୂଜା କରାଯାଏ? ବୁଝିଗଲା? ତିନୋଟି ମୁଁ ତମ ସମ୍ମୁଖରେ ପ୍ରଶ୍ନ ବାଚକ ରଖିଲି। ତ ପ୍ରଥମ ହେଲା, ଏମାନଙ୍କୁ କିଏ ସୃଷ୍ଟି କରିଛି? ଦ୍ୱିତୀୟରେ ହେଲା, ଏମାନେ ପୂଜା ପାଇବା ପାଇଁ ଯୋଗ୍ୟ କି? ତୃତୀୟରେ ହେଲା, ଏମାନଙ୍କୁ ପୂଜା କରିବା ପ୍ରକୃତରେ ପୂଜା କରାଯାଏ କି? କି ପ୍ରକାର ଏମାନଙ୍କୁ ପୂଜା କରାଯାଏ? ବୁଝିଲା ଯେ ମୋର ପ୍ରିୟର ପ୍ରକାଶ ଭାଇ, ଯେ ଯିଏ ଏମାନଙ୍କୁ, ଯିଏ ଗଛ, ପତ୍ର, ପାଣି, ପବନ, ଯିଏ ସାରା ବିଶ୍ୱକୁ, ଯିଏ ସାରା ପୃଥିବୀକୁ ସୃଷ୍ଟି କରିଛି, ଭାଇରେ, ତାକୁ ପୂଜା କର, ତାକୁ ଆରାଧନା କର। ବୁଝିହେଲା? ଏ ଗଛ ମୁଁ ଲଗାଏ, ଗଛକୁ ମୁଁ ପାଣି ଦେଇକି ବଞ୍ଚାଏ, ଗଛ ବଡ଼ ହେଲା, ଫଳ ଫଳିଲା, ହଁ, ତାଠୁ ଆମେ ଟିକେ ଛାଇ ଟିକେ ପାଇଲୁ, ଅମ୍ଳଜାନ ପାଇଲୁ, ତାଠୁ ଫଳ ପାଇଲୁ। କାହା ଦ୍ୱାରା? ଆମେ ଲଗାଇବା ଦ୍ୱାରା, ପ୍ରଭୁଙ୍କର ଆଶୀର୍ବାଦ ହେବା ଦ୍ୱାରା ବୋଲି ସେ ଫଳ ଫଳିଲା ଆଉ ଜୀବନରେ ରହିଲା। ବୁଝିହେଲା? ତ ତାହାକୁ କିଏ ଆଶୀର୍ବାଦ କଲା? ପ୍ରଭୁ। ତେବେ କୁହ, ସେ ପୂଜା ପାଇବା ପାଇଁ ଯୋଗ୍ୟ କି? ଆଁ, ପୂଜା ପାଇବା ପାଇଁ ଯୋଗ୍ୟ କି? ହେଇ ରେ ଗୋବର ଖିଆ ଗୋବ ଗାଣ୍ଡୁ, କୋଉଠି ଲେଖା ଅଛି କହିଲୁ ତ? ଗଛ, ପତ୍ର, ପାଣି, ପବନ, ମୃତ୍ତିକା କୋଉଠି ଲେଖା ଅଛି କହିଲୁ ତ? ହୁଁ, ଜାଣିଛୁ କି? ଉତ୍ତର ଦେଇପାରିବୁ କି କୋଉଠି ଲେଖା ଅଛି? ହଁ, ଜାଣିଛୁ କି? ଏଇ ଗଛ, ପତ୍ର, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ତାରାକୁ ପୂଜା କରିବା ପାଇଁ କହୁଛୁ, କୋଉଠି ଲେଖା ଅଛି କହିପାରିବୁ? ନାଇଁ ନା, ଆନ୍ସର ନାହିଁ। କାରଣ ଥିଲେ ତ କହିବୁ। ହଁ? ଆରେ ପରମେଶ୍ୱର ଆଗରୁ ସୃଷ୍ଟି କରି ରଖିଅଛନ୍ତି। ଏ ଗଛ, ପତ୍ର, ପାଣି, ପବନ ସବୁ ଆଗରୁ ସୃଷ୍ଟି କରିଛନ୍ତି। ହଁ, ଆରେ ପଥରକୁ ମୁଁ ଧରିକି ଆସିବି, ହଁ, ତାକୁ ମୁଁ ମିସ୍ତ୍ରୀ ସାହାଯ୍ୟରେ, ମେସିନ ସାହାଯ୍ୟରେ କି ମୋର ହାତଡ଼ା ସାହାଯ୍ୟରେ ମୁଁ ତାକୁ ମାରିକି ଏକ ମୂର୍ତ୍ତି ବନାଇବି। ତାପରେ ମୁଁ ତାକୁ ପୂଜା କରିବି। ହଁ, ସେ ମୂର୍ତ୍ତିଟା, ସେ ପଥରଟା ମୋତେ ଆଶୀର୍ବାଦ କରିପାରିବ? ହଁ, ଆଶୀର୍ବାଦ କରିପାରିବ? ଅଜବ ଭକୁଆ, ଭକୁଆ ସଡ଼ା। ହଁ, ଜ୍ଞାନ ହିଁ ନାହିଁ, ଗୋବର ଖିଆ। ଟିକେ ଭାତ ଖାଇବା ଶିଖେ, ଗୋବର ଖାଇବା ଛାଡ଼ିଦେ, ଭାତ ଖାଇବା ଶିଖେ, ଜ୍ଞାନ ଆସିବ। ସମସ୍ତଙ୍କୁ ପୂଜା କରିଦେ, ପୂଜା କରୁ ଆମେ, ସମସ୍ତଙ୍କୁ ସମ୍ମାନ କରୁ। କଣଟା ସମ୍ମାନ ଜାଣିଛୁ ତୁ? ସତ୍ୟ ସନାତନ କହୁଛୁ ନା? ହଁ, ଭିଡିଓଟା ପ୍ରଥମେ ଦେଖନ୍ତୁ ଭାଇ, ସେ କଣ କହୁଛି।
ଆମ ସଂସ୍କୃତି ପରମ୍ପରାର ମୁଖ୍ୟ ଜଳ। ସନାତନ କହିତେ ଗଲେ କେବଳ ମୂର୍ତ୍ତି ପୂଜାକୁ ବୁଝାଏନି। ସନାତନ କହିତେ ଗଲେ ମାଟି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ପୂଜା କରୁ। ସମସ୍ତ ଜୀବ ଭିତରେ ଆମେ ଈଶ୍ୱର ଦେଖୁ।
ଦେଖିଲେ ନା ଭାଇ, ଭିଡିଓଟା ଦେଖିଲେ ନା ଯେ ପ୍ରକୃତ ସତ୍ୟ ସନାତନ କାହାକୁ କୁହାଯାଏ? ଜାଣିଛୁ କି? ସତ୍ୟ ସନାତନକୁ, ଯୋଉ ସତ୍ୟ ସନାତନ ନାମ ନେଉଛୁ ନା, ତାକୁ ଅପମାନିତ କରନି। ବୁଝିହେଲା? ସତ୍ୟ ଆଉ ସନାତନ ଏ ଦୁଇଟି ଶବ୍ଦ ଏତେ ପବିତ୍ର, ତାକୁ କାହିଁକି ଏତେ ଅପବିତ୍ର କରୁଛୁ? କାହିଁକି ଅପବିତ୍ର ତାକୁ ନେଇକି ଯାଉଛୁ? ହଁ, ସତ୍ୟତାକୁ କାହିଁକି ଅପବିତ୍ର କରୁଛୁ? ସନାତନକୁ କାହିଁକି ଅପବିତ୍ର କରୁଛୁ? ସତ୍ୟ ଆଉ ସନାତନର ଅର୍ଥ କ'ଣ ଜାଣିଛୁ କି? ପ୍ରଥମେ ଯୋଉ ଜିନିଷକୁ ଜାଣିନାହୁଁ ନା, ତାକୁ ଜାଣିବା ପାଇଁ ପ୍ରଥମେ ଚେଷ୍ଟା କରେ, ତାପରେ ତାକୁ ଅପମାନ କରିବୁ କି ସମ୍ମାନ ଦେବୁ। ବୁଝିହେଲା? ହଁ, ତମେ ମନୁସ୍ମୃତି ପାଇଁ ବର୍ତ୍ତମାନ ଲଢୁଛ ନା? ମନୁସ୍ମୃତିକୁ କେବେ ପଢିଛୁ କି? ମନୁସ୍ମୃତି ଗ୍ରନ୍ଥ, ମନୁସ୍ମୃତି ପୁସ୍ତକକୁ କେବେ ପଢିଛୁ? ହଁ, ଯଦି ପଢିଛୁ ମୋର ପ୍ରଶ୍ନର ଉତ୍ତର ଦେବୁ? ହଁ, ମନୁସ୍ମୃତିର ତ ଲାଷ୍ଟ କି ଫାଷ୍ଟ, ଲାଷ୍ଟ କି ମଝିରେ ମୁଁ ପଚାରୁନାହିଁ, ମୁଁ ଫାଷ୍ଟର ପଚାରୁଛି, କହିପାରିବୁ? ପଢୁଛୁ ନା ତୁ? ସମ୍ମାନ ଦଉଛୁ ନା ତୁ?
ମୁଁ ମଧ୍ୟ ମନୁସ୍ମୃତିକୁ ପଢ଼ିକି ସମ୍ମାନ ଦେବାକୁ ଜାଣିଛି, ବୁଝିଗଲା? ଆଉ ଆଜି ମଧ୍ୟ ମୁଁ ତାହା ପଢୁଛି, ବୁଝିଗଲା? ତ ମୁଁ ତୋତେ ପଚାରିବାକୁ ଚାହେଁ, ମନୁସ୍ମୃତିର 4 ଅଧ୍ୟାୟ, 3 ଅଧ୍ୟାୟ ଆଉ 4 ଅଧ୍ୟାୟ ତାହା ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ହଁ, ତାହା କହିପାରିବୁ କି? ମନୁସ୍ମୃତି ପୁସ୍ତକ ତାହାର 3 ଅଧ୍ୟାୟ and 4 ଅଧ୍ୟାୟରେ କ'ଣ ଲେଖା ଅଛି କହିପାରିବୁ କି? ହଁ, ଯେ ସମସ୍ତ ବିଷୟକୁ ପୂଜା କରୁ, ହଁ, ଏଇ ଯୋଉ ଧର୍ମ ନାଁରେ ଦଙ୍ଗା କରୁ, ହଁ, ଏଇ ଗୋରକ୍ଷକ ନାଁରେ ଜଣକୁ ହତ୍ୟା କରୁ, ହଁ, ମନୁସ୍ମୃତିରେ ଏହା ଲେଖା ଅଛି? ହୁଁ? ଆରେ, ମନୁସ୍ମୃତିରେ ଏଇଟା କ'ଣ ଲେଖା ଅଛି, ତୁ ଟିକେ ମୋର ପ୍ରଶ୍ନ ଉତ୍ତର ଦେବୁ କି? ମୁଁ ତୋତେ ସର୍ଟଲି କହିଦେବି କି? ତାର ବର୍ଣ୍ଣନା କରି ତୁ ଦେଇପାରିବୁ? ହଁ? ଆରେ, ମନୁସ୍ମୃତିରେ 3 ଅଧ୍ୟାୟରେ ଆଉ 4 ଅଧ୍ୟାୟରେ କ'ଣ ଲେଖା ଅଛି? ଆମମାନଙ୍କର କଲଚର, ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ଆମମାନଙ୍କର କଥା ଭାଷା କିପରି ହେବା ଦରକାର, ବୁଝିଲା? ଆମମାନଙ୍କର ବିବାହ କିପରି ହେବା ଦରକାର, ହଁ, ଏ ସମସ୍ତ ବିଷୟ ସେଠି ଲେଖା ଅଛି, ଜାଣିପାରୁଛୁ? ହଁ, ତେବେ ତମର ବ୍ୟବହାର କିପରି, ତମର କଲଚର କିପରି, ପ୍ରଥମେ ତମେ ଚିନ୍ତା କର। ତମେ ତାହାକୁ ସମ୍ମାନ କର ନା, ତମେ ତାହାକୁ ପଢ ନା। ତେବେ ତମେ କୁହ, ଏଇ 3 ଅଧ୍ୟାୟ 4 ଅଧ୍ୟାୟରେ କ'ଣ ଲେଖା ଅଛି ତାହା ତମେ କହିପାରିବ କି? ହଁ? ଯଦି ତମେ ପଢିଥାନ୍ତ, ଯଦି ତମେ ତାହାକୁ ସମ୍ମାନ କରିଥାନ୍ତ, ତେବେ ଏ ପ୍ରକାର ହେଇନଥା, ଏ ପ୍ରକାର କରିନଥାନ୍ତ ଯେ ଗୋରକ୍ଷକ ନାଁରେ ଜଣକୁ ହତ୍ୟା କରିବା, ଧର୍ମ ନାଁରେ ଜଣକୁ ହତ୍ୟା କରିବା। ହୁଁ? କୋଉଠି ଲେଖା ଅଛି ଏଇଟା? ହୁଁ? କୋଉଠି ଲେଖା ଅଛି କହିପାରିବୁ କି? ଏଇ ରେ ଗୋପଗାଣ୍ଡୁ, କହିପାରିବୁ ନାଇଁ ନା? ଲଜ୍ଜା ଲାଗିବା କଥା ରେ ତମମାନଙ୍କୁ। ହୁଁ, ଲଜ୍ଜା ଲାଗିବା କଥା ଯେ ଯୋଉ ଜିନିଷକୁ ପ୍ରଥମେ ନ ଜାଣି ନ ଶୁଣି ସ୍ୱର ଉତ୍ତୋଳନ କରିବା। ହଁ, ତମମାନେ ହଉଛ ଗୋଟିଏ ଗୋଟିଏ କୁକୁର। କୁକୁରର ଅର୍ଥ କ'ଣ? ହଁ, ଯାହା ଖାଇଥିବ ତାହାକୁ ବାନ୍ତି କରିବ, ସେଇ ବାନ୍ତିକୁ ପୁଣି ଆଉଥରେ ଖାଇବ। ଛି ଥୁ। ଏପରି ଲୋକମାନଙ୍କୁ କୁକୁର କୁହାଯାଏ। ହଁ, ବୁଝିହେଲା? ପ୍ରଥମେ ତମେ ସମ୍ବିଧାନକୁ ସମ୍ମାନ କରୁଥିଲ। ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିଲେ ନା ସମ୍ବିଧାନକୁ? ହଁ, ତାକୁ ତମେ ସମ୍ମାନ କରୁଥିଲ, ତାପରେ ତମେ ତାକୁ ଅପମାନିତ କଲ। ହଁ, ଏବେ ଆଉ ଥରେ ତମେ ସମ୍ମାନ କରୁଛ, ତାହାର ଅର୍ଥ କୁକୁର ନୁହଁ ତ କିଏ? ହଁ, ତମେ ହଉଛ ଭକୁଆ କୁକୁର ମାନେ, ଖାଲି ଭୋକିବ, ହଁ, ଖାଲି ଏଠି ଦଙ୍ଗା ସୃଷ୍ଟି କରିବ, ହଁ, ହିଂସ୍ର ସୃଷ୍ଟି କରିବ। ହଁ, ଲଜ୍ଜା ନାହିଁ ରେ ତମମାନଙ୍କୁ, ବୁଝିହେଲା? ଲଜ୍ଜା ନାହିଁ ତମମାନଙ୍କୁ। ହଁ? ଛି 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 ଛି। ଯେ ମୋର ପ୍ରଶ୍ନର ଗୋଟେ ଉତ୍ତର ଦେ। ଚାପ୍ଟର 3, ମନୁସ୍ମୃତି ପୁସ୍ତକ ଚାପ୍ଟର 3, ଚାପ୍ଟର 4ରେ କ'ଣ ଲେଖା ଅଛି, ସର୍ଟଲି ହଉ, ଲଙ୍ଗଲି ହଉ, ଯେମିତି ବି ହଉ, ମୋତେ ବର୍ଣ୍ଣନା କରିକି ଟିକେ ଦେଇପାରିବୁ? ମୁଁ ଅପେକ୍ଷାରେ ଅଛି, ମୋତେ ଟିକେ ବର୍ଣ୍ଣନା କରିକି ମେସେଜ କର। ଯେଉଁମାନେ ଦେଖୁଛନ୍ତି ଭାଇ, ଏହି ପ୍ରକାଶ ପାଖକୁ ପଠାଇବା ପାଇଁ ଚେଷ୍ଟା କର। ଏହି ନାଲି ଗାମୁଛା ମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି ଯେ ନାଲି ଗାମୁଛା ଦଳ ପ୍ରକାଶକୁ ସପୋର୍ଟ କର, ଯେ ଏହି ମୋର ପ୍ରଶ୍ନର ଉତ୍ତର ଯେମିତି ତୁରନ୍ତ ମୋତେ ବୁଝାଇକି ଦେଇପାରିବ। ବୁଝିହେଲା? ଚାପ୍ଟର 3 ଆଣ୍ଡ ଚାପ୍ଟର 4, ଏଇ ଦୁଇଟି ଚାପ୍ଟରର ଆଉ କ'ଣ ଲେଖା ଅଛି, କିପରି ଲେଖା ଅଛି, କାହିଁକି ଲେଖା ଅଛି, ତାହା ମୋତେ ବର୍ଣ୍ଣନା କରିକି ଜଣାଇବ। ଯଦି ତମେ ସତ୍ୟ ସନାତନକୁ ମାନ, ହଁ, ମନୁସ୍ମୃତି ପୁସ୍ତକକୁ ଯଦି ତମେ ମାନ, ସମ୍ମାନ ଦିଅ ଆଉ ପଢ଼, ତାହେଲେ ମୋତେ ଏହି ପ୍ରଶ୍ନର ଉତ୍ତର ଦେବ। Thank you.